ବୃଷ ଏବଂ ଧନୁ ରାଶି ମଧ୍ୟରୁ କିଏ ଅଧିକ ଦୁଃଖ ପାଆନ୍ତି? ଜୀବନରେ ଅଧିକ ଦୁଃଖରେ ରହିବାର କାରଣ କ'ଣ ହୋଇଥାଏ? ଜାଣନ୍ତୁ ବୃଷ ରାଶି ଓ ଧନୁ ରାଶି ବିଷୟରେ ଏହି ଖାସ୍ କଥା। ପ୍ରଥମେ ଜାଣିବା ବୃଷ ରାଶି ବିଷୟରେ। ଶୁକ୍ରଦେବ ବୃଷ ରାଶିର ସ୍ୱାମୀ ଅଟନ୍ତି, ଯିଏକି ସୁଖ ସୁବିଧା, ମନୋରଞ୍ଜନ ଓ କଳାର କାରକ। ଏହି କାରଣରୁ ବୃଷ ରାଶିର ବ୍ୟକ୍ତି କଳା, ସଙ୍ଗୀତ, ମନୋରଞ୍ଜନ ଓ ଭୋଜନ ସହ ଶାରୀରିକ ଏବଂ ଭୌତିକ ସୁଖ ସୁବିଧାର ଇଚ୍ଛା ରଖିଥାନ୍ତି। ଏମାନେ ବିଳାସ ବ୍ୟସନରେ ଜୀବନ କାଟିବାକୁ ଭଲ ପାଆନ୍ତି। ଧନ ରୋଜଗାର ମାମଲାରେ ଏମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ଏମାନଙ୍କଠାରେ ଧନ ସଞ୍ଚୟ କରିବାର ପ୍ରବୃତ୍ତି ମଧ୍ୟ ରହିଥାଏ। ଏମାନେ ସ୍ୱାବଲମ୍ବୀ, ଉଚ୍ଚାଭିଶାଳୀ, ପରିଶ୍ରମୀ, ସୌନ୍ଦର୍ଯ୍ୟ ପ୍ରେମୀ, ଉଦାର ଏବଂ ଶାନ୍ତ ସ୍ୱଭାବର ହୋଇଥାନ୍ତି। ବୃଷ ପୃଥିବୀ ତତ୍ତ୍ୱର ରାଶି ଏବଂ ବଳଦ ଏହାର ପ୍ରତୀକ। ଏମାନଙ୍କଠାରେ ଦୃଢ଼ ଇଚ୍ଛାଶକ୍ତି ରହିଥାଏ। ଏମାନେ କୌଣସି କାମ କରିବାକୁ ପଛକୁ ହଟନ୍ତି ନାହିଁ ଏବଂ ବାଧ୍ୟବଶତଃ କୌଣସି କାମ ଏମାନଙ୍କୁ କରେଇ ହୁଏନି। ଏମାନେ ମିଥ୍ୟା ପସନ୍ଦ କରନ୍ତିନି, କିନ୍ତୁ ଅଧିକ ଜିଦିଆ ପ୍ରକୃତିର ହୋଇଥାନ୍ତି। ଏମାନେ ନିଜର ଇଚ୍ଛା ପୂରଣ କରିବାକୁ କଠୋର ପରିଶ୍ରମ କରିଥାନ୍ତି। ନିଜ ଭବିଷ୍ୟତକୁ ନେଇ ସର୍ବଦା ସକାରାତ୍ମକ ରହିଥାନ୍ତି। ସେହିଭଳି ଧନୁ ରାଶିର ସ୍ୱାମୀ ଅଟନ୍ତି ଦେବଗୁରୁ ବୃହସ୍ପତି, ଯାହାକି ଧର୍ମ, ଆଧ୍ୟାତ୍ମ ଓ ଜ୍ଞାନର କାରକ। ଏହି କାରଣରୁ ଧନୁ ରାଶିର ବ୍ୟକ୍ତି ସବୁଠୁ ଅଧିକ ଧାର୍ମିକ, ଜ୍ଞାନୀ, ସଚ୍ଚୋଟ ଓ ବିଶ୍ୱାସଯୋଗ୍ୟ ହୋଇଥାନ୍ତି। ଏମାନେ ସରଳ ସ୍ୱଭାବର ହେବା ସହ ଏମାନଙ୍କ ଲକ୍ଷ୍ୟ ଧନୁ ପରି ସ୍ପଷ୍ଟ ହୋଇଥାଏ। ଏମାନେ ଜୀବନରେ ବଡ଼ ବଡ଼ ଲକ୍ଷ୍ୟ ରଖିଥାନ୍ତି ଏବଂ ଥରେ ନିଜ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ପରେ କାହା କଥା ଶୁଣନ୍ତି ନାହିଁ। ଏମାନେ ଲକ୍ଷ୍ୟଠାରୁ ପଛକୁ ହଟିବା ଅପେକ୍ଷା ପ୍ରତ୍ୟେକ ପରିସ୍ଥିତିର ସମ୍ମୁଖୀନ ହେବାକୁ ପସନ୍ଦ କରନ୍ତି। ଏମାନେ ନିଜ ସ୍ୱପ୍ନକୁ ସତ କରିବାର କ୍ଷମତା ରଖନ୍ତି ଏବଂ ଆଧ୍ୟାତ୍ମ୍ୟ, ସାହିତ୍ୟ, ଶିକ୍ଷା ଓ ଧର୍ମ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥାନ୍ତି। ଏମାନେ ନ୍ୟାୟପ୍ରିୟ, ବିଶ୍ୱାସୀ ହୋଇଥାନ୍ତି ଏବଂ ଉଦାର ହୃଦୟ କାରଣରୁ ସମସ୍ତଙ୍କୁ ଖୁସି ଦେଖିବାକୁ ଇଚ୍ଛା ରଖିଥାନ୍ତି। ଏମାନେ ଶାରୀରିକ ପରିଶ୍ରମ ଅପେକ୍ଷା ମାନସିକ କାର୍ଯ୍ୟ କରିବାକୁ ଅଧିକ ପସନ୍ଦ କରନ୍ତି। ଏମାନେ ଯେକୌଣସି କାର୍ଯ୍ୟ କରିବାକୁ ମଧ୍ୟ ଭୟ କରନ୍ତି ନାହିଁ। ଏମାନେ ଅନୁଶାସନ ପ୍ରିୟ ହୋଇଥାନ୍ତି, କିନ୍ତୁ ଥରେ କ୍ରୋଧ ଆସିଲେ ତାଙ୍କୁ ଅଟକାଇବା କଠିନ ହୋଇଥାଏ। ଏମାନେ ସମସ୍ତଙ୍କ ପ୍ରତି ହିତକାରୀ ହୋଇ ରହିବାକୁ ପସନ୍ଦ କରନ୍ତି, ହେଲେ ଅନେକ ସାହାଯ୍ୟ କରୁ କରୁ କେବେ କେବେ ନିଜର କ୍ଷତି କରିଦେଇଥାନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏମାନଙ୍କ ମଧ୍ୟରୁ କେଉଁ ରାଶି ଅଧିକ ଦୁଃଖରେ ରହିଥାନ୍ତି? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।